ଜୟ ଜଗନ୍ନାଥ। ବ୍ରହ୍ମ ତାଳଧ୍ୱଜର ବଳଦେବଜୀଉଙ୍କର, କେନ୍ଦ୍ରାପଡ଼ା ବଳଦେବଜୀଉ, ସିଦ୍ଧ ବଳଦେବଜୀଉ ରଥ କାଲି ଠାକୁର ପହଣ୍ଡି ହେଇସାରିଥିଲେ। କାଲି ଜଷ୍ଟ ଟିକେ ଘୁଞ୍ଚିଥିଲେ। ଆଜି ଆମେ ଭାବିଥିଲୁ ଯେ ମାଉସୀ ମା ମନ୍ଦିରରେ ପହଞ୍ଚିବା ପାଇଁ, ରଥ ମୋଡ଼ ନେଇଯିବାରୁ ଆଉ ଆଜି ଦେବୋତ୍ତର ବିଭାଗ ଅଫିସ ପାଖରେ ରହିଗଲା। ଆମେ ସେଥିପାଇଁ ବହୁତ ଦୁଃଖିତ। ଯାହା ହଉ, ପ୍ରଭୁଙ୍କର ଇଚ୍ଛା, ଭକ୍ତମାନେ ଆସିପାରିନାହାନ୍ତି, ଯେଉଁଥିପାଇଁ କି ଠାକୁର ଆଜି ମାଉସୀ ଘରକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ଆମେ ଦୁଃଖିତ ହେଲେ କ'ଣ ହେବ, ତାଙ୍କ ଇଚ୍ଛାରେ ସବୁ ଚାଲେ। ପୁଣି ବି କାଲି ଆମେ ଠାକୁର ପାଖକୁ ଆସିବୁ, ଅପେକ୍ଷା କରିବୁ, ପୁଣି ଠାକୁରଙ୍କୁ ଟାଣି ନେଇ ମାଉସୀ ଘରେ ଛାଡ଼ିବୁ।
ମୋ ହେଉଛି ନମିତା ମନ୍ତ୍ରୀ।
କୋଉଠୁ ଆସିଛନ୍ତି?
ରାହାମା।
ଆଚ୍ଛା, ଆପଣ ଦେଖୁଥିବେ ଆଜି ଯେହେତୁ ରଥ ପହଞ୍ଚି ପାରିଲାନି, ଭକ୍ତଙ୍କ ମନରେ କେତେ ଆବେଗ ଥିଲା ଯେତେବେଳେ ମାଉସୀ ମା ଘରେ ପହଞ୍ଚିବ, ଆଜି ପହଞ୍ଚି ପାରିଲାନି, କେତେ କଷ୍ଟ ହେଇଛି?
ଆଜ୍ଞା। ବହୁତ କଷ୍ଟ ହେଉଛି, ମାନେ ଠାକୁର ପହଞ୍ଚି ପାରିଲେନି, ଅଧା ବାଟରେ ରହିଗଲେ, ସେଥିପାଇଁ ଆମକୁ ବହୁତ କଷ୍ଟ ହେଉଛି।
କାହିଁକି? କୋଉ ରଥ, କୋଉ ଠାକୁର?
ଆଜ୍ଞା, ବଡ଼ ଠାକୁର ବଳଦେବ ଠାକୁର ରଥ।
କିଏ ବଡ଼ ପାଟି
ଆମେ ବହୁତ ଦୁଃଖିତ ଯେହେତୁ ରଥ ପହଞ୍ଚି ପାରିନି ଗୁଣ୍ଡିଚା ମାଙ୍କ ମନ୍ଦିରରେ, ଆଉ ବହୁତ ଭିଡ଼ ବି ହେଇଛି, ଆଉ ଛୁଆମାନଙ୍କୁ ଧରି ଆସିଛୁ, ବହୁତ ଭିଡ଼ ବି ହେଇଛି। ଆଉ ହଁ, ବହୁତ ଇଚ୍ଛା ଥିଲା ଆମ ପୁଅ ବି ଛୁଇଁବ ବୋଲି ଆମେ ଆଣିକି ଆସିଛୁ।
ଟାଣିବାକୁ ଆଗ୍ରହ ଥିଲା,
ପୁଅକୁ ପ୍ରଥମ ଥର ଛୁଇଁବ, ଆଉ ହଁ, ପ୍ରଥମ ଥର ଆସି ଛୁଇଁବା ପାଇଁ।
ପ୍ରଥମ ଥର ପାଇଁ ଆମ ପୁଅ ଆସିଛି ରଥ ଛୁଇଁବା।
ଆଉ ବହୁତ ଭିଡ଼ ବି ହେଇଛି, ଆଉ ପହଞ୍ଚି ପାରୁନାହାନ୍ତି ଠାକୁର। କାଲି ବି ଆସିବୁ ପୁଣି ଥରେ।
ହେଇବ।
କେତେ ମନରେ କେତେ ଭାବ ଆଘାତ
ଆଉ ବହୁତ ବହୁତ ଇଏ ତ ବର୍ଷରେ ଥରେ ଆସୁନି ନା ଜଗନ୍ନାଥଙ୍କ ଯାତ୍ରା। ପ୍ରଥମ ବାହାରେ ରହୁଛୁ, ବାହାରୁ ଆସୁଛୁ, କେବଳ ରଥଯାତ୍ରା ପୂଜା ପାଇଁ ଆସୁଛୁ ବାହାରୁ।
ଆମେ ବାହାରେ ବି ରହୁଛୁ,
ଆଜ୍ଞା।
ରଥ ଦଉଡ଼ି ଛୁଇଁଲେ, ଛୁଇଁ ପାରିଲେନି?
ନାଇଁ, ଆମେ ଛୁଇଁନୁ, ରଥ ଦଉଡ଼ି ଖାଲି ଛୁଇଁଛୁ, ଏ ଭିଡ଼ ଦେଖି ଯାଇପାରୁନୁ ଉପରକୁ ଛୋଟ ଛୁଆକୁ ନେଇ।
ଖାଲି ଦଉଡ଼ି।
କାଲି ଆସିବେ?
ହଁ, ଆସିବୁ।
ବଳଦେବ ମଧ୍ୟ ବହୁତ ଅନୁଭୂତି ଅଛି ତାଙ୍କୁ, ବହୁତ ମୁଁ ଭାବ ବହୁତ ମୋର ତାଙ୍କ ପ୍ରତି, ମୁଁ ତାଙ୍କୁ ବହୁତ ସ୍ୱପ୍ନରେ ବି ଦେଖେ। ଆଉ ମୁଁ ବହୁତ ଇଚ୍ଛା ଥିଲା ଆସି ଦଉଡ଼ି ଟାଣିବା ପାଇଁକି, ଟାଣି ପାରୁନି, ଏବେ ଡେରିରେ ଆସି ପହଞ୍ଚିଲି, ଆଉ ରଥଟା ଅଧ ବାଟରେ ରହିଛି, ସେଥିପାଇଁ ବହୁତ ମନ ଦୁଃଖ ହେଉଛି। ଆସିପାରେ ନପାରେ ମୁଁ ସେ କଥା କହିପାରିବିନି ଠିକ୍ସେ। ବହୁତ ବାଟରେ ଆସିଛି, ଆଜି ବହୁତ ଆଗ୍ରହରେ ଆସିଥିଲୁ ଦେଖିବା ପାଇଁ, ଆଉ ଦେଖା ହେଇ ଠାକୁର ହେଇପାରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି।
ମୁଁ ଆସିଥିଲି ରଥ ଟାଣିବା ପାଇଁ, କିନ୍ତୁ ଭଗବାନଙ୍କର ଏତେ ନିବିଡ଼ ଇଏ ଯେ ମୁଁ ରଥ ଟାଣି ପାଇଲିନି। ମୁଁ ଜାଣିନି, ତଥାପି ମୁଁ ଆସିକି ଖୁସି। ମୁଁ ରଥ ଠାକୁରଙ୍କୁ ଦର୍ଶନ କଲି, ଠାକୁରଙ୍କୁ ଛୁଇଁଲି, ମୋ ମନ ବହୁତ ଖୁସି ଅଛି। ମୁଁ ଭଗବାନଙ୍କ ଉପରେ ରାଗିଥିଲି ସତ, ମୁଁ ଯେ 2 ଦିନ ତଳେ ଭଗବାନଙ୍କ ଉପରେ ମାନେ ଅଳି କରିଦେଲି ଯେ ମୁଁ ଆପଣଙ୍କ ପାଖକୁ ଯିବି, ମୁଁ ଆପଣଙ୍କୁ ଦର୍ଶନ କରିବି। ତଥାପି ମୁଁ ଆପଣଙ୍କୁ ଦର୍ଶନ କରିପାରିଲି ନା, ଭଗବାନଙ୍କ ଡୋରି ଲାଗିଲା, ମୁଁ ଆସିଲି ଦର୍ଶନ କରିବା ପାଇଁ। ମୁଁ ବହୁତ ଖୁସି ଅଛି ଏବଂ ମୋର ହଁ ମୁଁ ବହୁତ ଖୁସି ଅଛି। ଏବଂ ତାଙ୍କ ପାଖରେ ଯେତିକି ବି ଅଳି ଅର୍ଦ୍ଦଳି ରଖିଛି, ସେ ମୋର ସବୁ ପୂରଣ କରିଛନ୍ତି ଆଜି ପର୍ଯ୍ୟନ୍ତ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସେ ମୋର ସବୁ ଦୁଃଖ ଦୁର୍ଦ୍ଦଶାରେ ବି ଠିଆ ହେଇଛନ୍ତି। ସେ ମୋ ପାଇଁ ସବୁ କିଛି। ମୁଁ ଆଉ କିଛି ବିଶେଷ ବି କିଛି କହିପାରୁନି, କାହିଁକିନା ଭାବ ଏତେ ଆସିଗଲାଣି ଯେ ଆଖିରେ ଲୁହ ବି ପଳେଇ ଆସୁଛି ଯେ ଭଗବାନ ମାନେ ସେ ତ ତାଙ୍କୁ ଯାହା କହିଲେ ବି ସରିବନି। ସେ ହେଲା ଅଶୁଣିତିର ଭଣ୍ଡାର, ତାଙ୍କୁ କିଛି କହିବି ହବ ନା କି ମାନେ କଥାରେ ବି ଅଛି, ସେ ହେଲା ଠାକୁର, ମାନେ ତାଙ୍କ ଭକ୍ତିରେ ଭାବ ବିନୋଦିଆ, ତାଙ୍କୁ କିଛି କହିବି ହବ ନା। ଦେନ୍ ମୁଁ ଏତିକି କହିକି ମୁଁ।
ଭଗବାନଙ୍କୁ ତ ଭାବ କହିଲେ ଆମେ କେବେ ପ୍ରକାଶ କରିପାରିବାନି ଆମ ଶବ୍ଦରେ। ଇଏ ତ ହେଉଛନ୍ତି ଯେମିତି ପୁରୀରେ ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ସାନ ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର, ସେ ଯେମିତି ବିଶ୍ୱରେ ପ୍ରସିଦ୍ଧ ହୋଇଛନ୍ତି ଏବଂ ଭକ୍ତମାନଙ୍କର ଦୁଃଖ କଷ୍ଟକୁ ସେମାନେ ବୁଝିପାରୁଛନ୍ତି ଏବଂ ତା ଦୁଃଖ କଷ୍ଟର ସମାଧାନ ମଧ୍ୟ କରିପାରୁଛନ୍ତି। ଏଠି ମଧ୍ୟ ସେହିପରି ଆମ କେନ୍ଦ୍ରାପଡ଼ା ଆମେ ବହୁତ ଗର୍ବ ଅନୁଭବ କରୁଛୁ କି କେନ୍ଦ୍ରାପଡ଼ାରେ ପ୍ରଭୁ ଶ୍ରୀ ବଳଦେବଜୀଉ ତାଙ୍କ ମନ୍ଦିର ଅବସ୍ଥିତ ଏବଂ ଏହା ବର୍ତ୍ତମାନ ତ ଓଡ଼ିଶାରେ ପ୍ରସିଦ୍ଧ ହୋଇସାରିଛି। ଏହା ଆମେ ଚାହୁଁଛୁ ଏ ଭଗବାନ ତାଙ୍କର ଏପରି ଅପାର କରୁଣା କରନ୍ତୁ ଯେମିତି ସେ ସାରା ବିଶ୍ୱରେ ପ୍ରସିଦ୍ଧ ହୁଅନ୍ତୁ ଏବଂ ଆମ କେନ୍ଦ୍ରାପଡ଼ାର ଅନେକ ସ୍ଥାନରେ ଯେମିତି କିଛି ଡେଭଲପମେଣ୍ଟ ହେଇପାରିବ। ଜୟ ଜଗନ୍ନାଥ।
ରଥ ଟାଣିବାକୁ ଆସିଥିଲେ, ରଥ ଟାଣି ପାରିଲେ?
ନାଇଁ, ସେଇଟା ମୋର ହୁଏତ ମୋ ଭାଗ୍ୟରେ ନଥିଲା, ଟାଣି ପାରିନଥିଲି ବିଳମ୍ବରେ ଆସିଥିବାରୁ। କିନ୍ତୁ ଏତିକି ବହୁତ ଖୁସି, ରଥ ଉପରକୁ ଚଢ଼ିଛି ଏବଂ ଭଗବାନଙ୍କୁ ଆଲିଙ୍ଗନ କରି ବହୁତ ଖୁସି ଅଛି, ବହୁତ ଖୁସି।